ଆଜି ମୁଁ ଆପଣମାନଙ୍କୁ ମ୍ୟାଥମେଟିକ୍ସର କିଛି ଟ୍ରିକ୍ସ ଶିଖେଇବି, ଯେଉଁ ଟ୍ରିକ୍ସ ଶିଖି ଆପଣ କମ୍ପିଟେଟିଭ୍ ଏକ୍ଜାମରେ ସହଜରେ ଅଳ୍ପ ସମୟ ଭିତରେ ଯେକୌଣସି ବଡ଼ ବଡ଼ ସଲ୍ୟୁସନକୁ କିଛି ସେକେଣ୍ଡରେ ଆପଣ କରିପାରିବେ। ତେଣୁ ବର୍ତ୍ତମାନ ଆଜି ଶିଖିବା ଶେଷରେ 5 ଥିବା ସଂଖ୍ୟାର ବର୍ଗ କେମିତି ଆମେ ସହଜରେ ନିର୍ଣ୍ଣୟ କରିପାରିବା। ପ୍ରଥମେ କ'ଣ ଜାଣି ରଖିବା? 5ର ସ୍କୋୟାର ଆମର କେତେ? 25 ଜାଣି ରଖିବା। ଆମକୁ ବର୍ତ୍ତମାନ ଗୋଟେ ସଂଖ୍ୟା ଦେଲା କେତେ? 75ର ସ୍କୋୟାର। ତାହେଲେ ଆମେ କ'ଣ କରିବା? ପ୍ରଥମେ ରାଇଟ୍ ସାଇଡ଼୍ରେ କିଏ ଅଛି? 5। 5କୁ ଗୋଟେ ପଟେ ରଖିବା, ଆଉ ଗୋଟେ ପଟେ ଯେଉଁ ସଂଖ୍ୟା ଥାଉ, 3 ଡିଜିଟ୍ ହଉ କି 4 ଡିଜିଟ୍ର, ଗୋଟେ ଓନ୍ଲି 5କୁ ଛାଡ଼ି ଆଉ ସେପଟେ ସେ ସଂଖ୍ୟା ରଖିଦେବା। ତେଣୁ ବର୍ତ୍ତମାନ ଆମର 5ର ସ୍କୋୟାର କେତେ ଆମେ ପାଇଛୁ? 25। ତେଣୁ ଆମେ ଏପଟେ ଲେଖିବା କେତେ? 25। ସେପଟେ କ'ଣ କରିବା? 7 ଆମକୁ ଦେଇଛି, 7 into 7 plus 1। ଯେଉଁ ସଂଖ୍ୟା ବି ଥିବ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା ପ୍ଲସ୍ 1, ମାନେ ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ଗୁଣିବା। ତେଣୁ ଆମର କେତେ ହେବ? 7 ଇଣ୍ଟୁ 8 ସମାନ କେତେ ହେଲା ଆମର? 5625। ବର୍ତ୍ତମାନ ଦୁଇଟା କମ୍ବାଇନ୍ କରି ଲେଖିବା। କମ୍ବାଇନ୍ କରି ଲେଖିଲେ କେତେ ହେବ? 5625। ତେଣୁ ଆମେ 75ର ସ୍କୋୟାର କେତେ ପାଇଲୁ? 5625। ଏହିପରି ଭାବେ ଯଦି ଆମକୁ 85, 95, 115, 55 ଆଉ ଯେକୌଣସି ଏଟସେଟ୍ରା ଦେଲେ ବି ଆପଣ ସହଜରେ କରିପାରିବେ। ଯଦି ଏଇ ଟ୍ରିକ୍ ଆପଣଙ୍କୁ ପସନ୍ଦ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।